ସବୁଦିନେ ତୁ ମତେ ତୋର ସେଇ ଭଙ୍ଗା ଲୁନାରେ ମନ୍ଦିର ପର୍ଯ୍ୟନ୍ତ ନେଇଯାଉ। ଆଜି ମୁଁ ଗୋଟାଏ ଦିନ ଘରେ ନଥିଲି, ତୁ ମତେ ମନ୍ଦିର ପର୍ଯ୍ୟନ୍ତ ବି ନେଲୁନି କି ପ୍ରସାଦ ଟିକେ ନ ପାଇ ଚାଲିଗଲୁ। କାହିଁକି ଚାଲିଗଲୁ ରେ ଭାଇ? ତୁ କାହିଁକି ଚାଲିଗଲୁ? କହୁଥିଲୁ ପରା ମୋ ବାହାଘରକୁ ତୁ ହାତୀ ଘୋଡା ଦବୁ ବୋଲି। କୋଉଦିନ ଦବୁ? କେବେ ଆଣିବୁ ତୁ ମୋ ପାଇଁ ହାତୀ ଘୋଡା? କହ ଭାଇ, କହ। ଆରେ କହୁନୁ, ଆରେ କହ ଭାଇ, କହ।
ଆଲୋ ହନି, ଆଲୋ ଦୌଡ଼ିଆ, ତୋ ଭାଉଜ ବିଷ ପିଇ ଦେଇଛି।
ସେ ମତେ ଛାଡ଼ି ଚାଲିଗଲେ, ମୁଁ ଆଉ କାହିଁକି ବଞ୍ଚିବି ବୋଉ? ମୁଁ ବି ତାଙ୍କ ନାଇଁ ଭାଉଜ, ତମର କିଛି ହବନି, ମୁଁ ତମ ମେଡିକାଲ ନେଇଯିବି। ବୋଉ, ମେଡିକାଲ ନେଇଯିବା। ଭାଇ, ସେତେବେଳେ ତୁ ଏଇଠି ବସିଛୁ? ଆରେ କାହିଁକି ବସିଛୁ? କଣ ପାଇଁ ବସିଛୁ ଏଠି? କାହାକୁ ଅପେକ୍ଷା କରି ବସିଛୁ? କେହି ନାହିଁ ରେ ଏଠି। ବଞ୍ଚିଥିଲା ବେଳେ ସମସ୍ତେ ସମସ୍ତଙ୍କର, ହେଲେ ମଲା ବେଳେ ଏଠି କେହି କାହାର ନୁହନ୍ତି। ହେଲେ ତୁ ଜମା ଚିନ୍ତା କରନା ଭାଇ, ତୁ ଜମା ଚିନ୍ତା କରନା। ଆରେ ମୁଁ ପୁରା ଅଛି, ମୋ ମୁଣ୍ଡି ଅଛି ରେ। ମୁଁ ଗାଁରୁ କିଛି ଲୋକଙ୍କୁ ଡାକି ଦେଇଛି। ମୋ ଭାଇକୁ ମୁଁ ମଶାଣିକୁ ନେଇଯିବି, ମୋ ଭାଇ ମୁହଁରେ ମୁଁ ନିଆଁ ଦେବି। ତୁ ଜମା ବ୍ୟସ୍ତ ହନା ରେ ଭାଇ। ଚାଲ ଚାଲ ଭାଇ, ଯିବା ଚାଲ, ଯିବା ଚାଲ ଭାଇ, ଯିବା ଚାଲ।
ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ, ଜୀବନଟା ଯାଯାବର, ଆଜି ଅଛି କାଲି ନାହିଁ। ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ, ଜୀବନଟା ଯାଯାବର, ଆଜି ଅଛି କାଲି ନାହିଁ। ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ, ଜୀବନଟା ଯାଯାବର, ଆଜି ଅଛି କାଲି ନାହିଁ।
ଆସିଥିଲୁ ଏକା ଏକା, ଚାଲିଯିବୁ ଏକା, ଖାଲି ଥିବ ଦୁଇ ହାତ, ଶୋଇଥିବୁ ଏକା। ଛଅ ଖଣ୍ଡ କାଠକୁ